ଆଶା ପରବର୍ତ୍ତୀ ଖବର ଉପରେ ନଜର ପକାଇଦେବା। ଭଦ୍ରକ ଜିଲ୍ଲା ବାସୁଦେବପୁରରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ ହୋଇଛି। ବାସୁଦେବପୁର ଜଳସମ୍ପଦ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ଏନ୍ଏମ୍ଆର୍ ଦିବାକର ଦାସ କିରୋସିନି ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ଠିକ୍ ସମୟରେ ପୋଲିସ ତାଙ୍କୁ ଉଦ୍ଧାର କରିଛନ୍ତି। ଜଳସମ୍ପଦ ବିଭାଗର ବାଲେଶ୍ୱର ନିର୍ବାହୀ ଯନ୍ତ୍ରୀ ସାଇଟ୍ରେ କାମ ଦେଖିବାକୁ ବାସୁଦେବପୁର କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆଉ ସାଇଟ୍ କାମ ସମ୍ପର୍କରେ ଆଲୋଚନା କରୁଥିବା ବେଳେ ବାହାରେ କୋଳାହଳ ଶୁଭିଲା। ପୋଲିସ ଓ ଦିବାକରଙ୍କ ଧସ୍ତାଧସ୍ତି ପରେ ପୋଲିସ ତାଙ୍କୁ କାବୁ କରିଥିଲା। ଏନ୍ଏମ୍ଆର୍ ଦିବାକର ଦାସ 5 ବର୍ଷ ଦରମା ପାଇନଥିବାରୁ ଏହାକୁ ଅଭିଯୋଗ କରି ଆସୁଥିଲେ, କିନ୍ତୁ କେହି ଶୁଣିନଥିଲେ। ବହୁ ଆଗରୁ ଆମରଣ ଅନଶନ କରି ଉଚ୍ଚ ପଦସ୍ଥ ଅଧିକାରୀଙ୍କଠାରୁ ପ୍ରତିଶ୍ରୁତି ପାଇ ସେ ଓହରି ଯାଇଥିଲେ। ତାଙ୍କ ସହିତ ଅନ୍ୟ ଦୁଇ କର୍ମଚାରୀ ମଧ୍ୟ ଅବସର ନେଲେଣି। ଚାକିରିର ସ୍ଥାୟିତ୍ୱ, 5 ବର୍ଷର ଦରମା ପ୍ରଦାନ କରିବାକୁ ଦୃଷ୍ଟି ଆକର୍ଷଣ କରିଥିଲେ। ଅଧିକାରୀ କୌଣସି କଥା ନ ଶୁଣିବାରୁ ବାଧ୍ୟ ହୋଇ ଆତ୍ମାହୁତିର ଧମକ ଦେଇଥିଲେ। ଆଜି ଠିକ୍ 10ଟା ସମୟରେ ଦିବାକର କିରୋସିନି ଜାର ଆଣି ନିଜ ଦେହରେ ଢାଳିବାକୁ ଲାଗିଥିଲା। ଆଉ ଘଟଣାସ୍ଥଳରେ ଉପସ୍ଥିତ ପୋଲିସ ଜାର ସହ ଦିବାକରକୁ କାବୁ କରି ଥାନାକୁ ନେଇଯାଇଥିଲେ। ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ତାଙ୍କର ଫାଇଲ ପଠାଯାଇଛି।
ମୁଁ ଗରିବ ଲୋକ ଆଜ୍ଞା, ଚାକିରି କରିଛି, ଦରମା ପାଉନି 5 ବର୍ଷ ହେଲା, 60 ମାସ ହେଲା ଟଙ୍କାଟିଏ ପାଇନି। ସେଇଥିପାଇଁ ସାର୍ ମୋର ବଞ୍ଚିବା ଆଉ ଠିକ୍ ନାହିଁ। କୌଣସି ଡିସିସନ୍ ନେଲେନି। ତାଙ୍କ କତିକି ଯାଇଥିଲି, କୋର୍ଟ ଅର୍ଡର ଦେଲା, ସବୁ କିଛି କଲା, କୌଣସି ରିସ୍କ ନେବାର ନାହିଁ କି କିଛି ବୁଝିବାର ନାହିଁ। ସାର୍, ମୋର ଆଉ ବଞ୍ଚିକି ଲାଭ କ'ଣ?
ତ ରିଗାର୍ଡ଼ିଂ ତାଙ୍କର ଦରମା ମ୍ୟାଟରରେ, ଯେଉଁଟାକି ହାଇକୋର୍ଟ ଡିସିସନ୍ ଦେଲା ପରେ ତାର ଯେଉଁ ପ୍ରୋସେସିଂ ପାର୍ଟଟା ଯାଏ, ଯେଉଁଟାକି ଆପଣଙ୍କର ବଜେଟ୍ ପ୍ରୋଭିଜନ୍ ହୁଏ, କାହିଁକିନା ଏଇଟା ଆମକୁ ଲେଖାଇ ପଡ଼େ, ଉପରକୁ ଲେଖାଇ ପଡ଼େ ଏବଂ ତାକୁ ମଧ୍ୟ ବି ଏଇ 5 ଦିନ ତଳେ ମଧ୍ୟ ବି ଆଗେନ୍ ତାକୁ ପରସେସନରେ ଦିଆଯାଇଛି, ରିମାଇଣ୍ଡର ଦିଆଯାଇଛି। କେତେ ଶୀଘ୍ର ଫାଇନାନ୍ସ ବଜେଟ୍ ପ୍ରୋଭିଜନ୍ ହେଲେ ତାର ବ୍ୟବସ୍ଥା କରାଯିବ।
ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅଧୀନସ୍ଥ।